ଅନ୍ନପୂର୍ଣ୍ଣା ସ୍ତୋତ୍ର। ହେ ମାତା ଅନ୍ନପୂର୍ଣ୍ଣା, ଆପଣ ସଦୈବ ସମସ୍ତଙ୍କର ଆନନ୍ଦ ବୃଦ୍ଧି କରିଥାନ୍ତି। ଆପଣ ସର୍ବଦା ବର ତଥା ଅଭୟ ପ୍ରଦାନ କରିଥାନ୍ତି। ଆପଣ ହିଁ ସୌନ୍ଦର୍ଯ୍ୟ ରୂପୀ ରତ୍ନମାନଙ୍କର ଖଣି ଅଟନ୍ତି। ଆପଣ ହିଁ ଭକ୍ତମାନଙ୍କର ସମସ୍ତ ପାପ ବିନାଶ କରି ତାଙ୍କୁ ପବିତ୍ର କରିଥାନ୍ତି। ଆପଣ ହିଁ ପ୍ରତ୍ୟକ୍ଷ ମାହେଶ୍ୱରୀ ଅଟନ୍ତି, ଆଉ ଆପଣ ହିଁ ହିମାଳୟର ବଂଶକୁ ପାବନ କରିଛନ୍ତି। ଆପଣ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି। ହେ ଜଗନ୍ମାତା ଅନ୍ନପୂର୍ଣ୍ଣେଶ୍ୱରୀ, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ମାତା ଅନ୍ନପୂର୍ଣ୍ଣା, ଆପଣ ଅନେକ ପ୍ରକାରର ବିଚିତ୍ର ରତ୍ନଜଡ଼ିତ ଆଭୂଷଣମାନ ଧାରଣ କରିଛନ୍ତି। ଆପଣ ହିଁ ସ୍ୱର୍ଣ୍ଣରଚିତ ବସ୍ତ୍ର ଧାରଣ କରିଛନ୍ତି ଓ ମୁକ୍ତାମୟ ହାର ଦ୍ୱାରା ସ୍ତନଦ୍ୱୟକୁ ସୁଶୋଭିତ କରିଛନ୍ତି। ସାରା ଶରୀରରେ କୁମକୁମ ଆଉ ଅଗୁରୁର ସୁବାସିତ ଲେପ ଦ୍ୱାରା ନିଜର ଅଙ୍ଗର ଶୋଭା ବୃଦ୍ଧି କରିଛନ୍ତି। ଆପଣ ହିଁ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି। ହେ ଜଗନ୍ମାତା ଅନ୍ନପୂର୍ଣ୍ଣେଶ୍ୱରୀ, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ମାତା ଅନ୍ନପୂର୍ଣ୍ଣା, ଆପଣ ଯୋଗୀମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ଆପଣ ଭକ୍ତମାନଙ୍କର ଶତ୍ରୁମାନଙ୍କୁ ବିନାଶ କରିଥାନ୍ତି। ଆପଣ ହିଁ ଧର୍ମାର୍ଥ ସାଧନାରେ ନିଷ୍ଠା ବୃଦ୍ଧି କରିଥାନ୍ତି। ଆପଣ ଚନ୍ଦ୍ର, ସୂର୍ଯ୍ୟ ଆଉ ଅଗ୍ନିର ଆଭାକୁ ଧାରଣ କରିଛନ୍ତି। ଆପଣ ହିଁ ତିନି ଲୋକର ରକ୍ଷାକାରୀ ଅଟନ୍ତି। ଆପଣ ହିଁ ନିଜ ଭକ୍ତମାନଙ୍କୁ ମନୋବାଞ୍ଛିତ ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଆପଣ ହିଁ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି। ହେ ମାତା ଅନ୍ନପୂର୍ଣ୍ଣା, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ମାତା ଅନ୍ନପୂର୍ଣ୍ଣା, ଆପଣ ହିଁ କୈଳାସ ପର୍ବତର କନ୍ଦରରେ ନିଜର ନିବାସ ସ୍ଥାପିତ କରିଛନ୍ତି। ଆପଣ ହିଁ ଗୌରୀ, ଉମା ଆଉ ଶଙ୍କରୀ ଅଟନ୍ତି। ଆପଣ ହିଁ କୌମାରୀ ଅଟନ୍ତି। ଆପଣ ବେଦମାନଙ୍କର ଗୂଢ଼ ଅର୍ଥ ସବୁକୁ ପ୍ରକାଶ କରିଛନ୍ତି। ଆପଣ ହିଁ ବୀଜମନ୍ତ୍ର ଓମ୍କାରର ଦେବୀ ଅଟନ୍ତି, ଆଉ ଆପଣ ହିଁ ମୋକ୍ଷଦ୍ୱାରର କବାଟ ଖୋଲିଥାନ୍ତି। ଆପଣ ହିଁ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି। ହେ ମାତା ଅନ୍ନପୂର୍ଣ୍ଣେଶ୍ୱରୀ, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ମାତା ଅନ୍ନପୂର୍ଣ୍ଣା, ଆପଣ ହିଁ ଦୃଶ୍ୟ ଅଦୃଶ୍ୟ, ସ୍ଥୂଳ ସୂକ୍ଷ୍ମ ସମସ୍ତ ଜୀବମାନଙ୍କୁ ପବିତ୍ରତା ପ୍ରଦାନ କରିଥାନ୍ତି। ଏ ସମସ୍ତ ବ୍ରହ୍ମାଣ୍ଡ ଆପଣଙ୍କ ଉଦରରେ ସ୍ଥିତ ଅଟେ। ଆପଣଙ୍କ ଲୀଳାରେ ହିଁ ସମ୍ପୂର୍ଣ୍ଣ ଜୀବ ନିଜ ନିଜ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆପଣ ହିଁ ଜ୍ଞାନରୂପ ପ୍ରଦୀପର ସ୍ୱରୂପ ଅଟନ୍ତି। ଆପଣ ହିଁ ଶ୍ରୀ ବିଶ୍ୱନାଥଙ୍କର ସନ୍ତୋଷ ବର୍ଦ୍ଧନକାରିଣୀ ଅଟନ୍ତି। ହେ ମା ଅନ୍ନପୂର୍ଣ୍ଣା, ଆପଣ ହିଁ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି। ହେ ମାତା ଅନ୍ନପୂର୍ଣ୍ଣେଶ୍ୱରୀ, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ମାତା ଅନ୍ନପୂର୍ଣ୍ଣା, ଆପଣ ପୃଥିବୀ ମଣ୍ଡଳରେ ସ୍ଥିତ ଜନସମୂହର ଈଶ୍ୱରୀ ଅଟନ୍ତି। ଆପଣ ଷଡ଼ ଐଶ୍ୱର୍ଯ୍ୟଶାଳିନୀ ଭଗବତୀ ଅଟନ୍ତି। ଆପଣ ହିଁ ଜଗତର ମାତା ଆଉ ସମସ୍ତଙ୍କୁ ଅନ୍ନ ପ୍ରଦାନ କରିଥାନ୍ତି। ଆପଣଙ୍କର ନୀଳବର୍ଣ୍ଣ କେଶ ବେଣୀ ରୂପରେ ଶୋଭା ପାଉଥାଏ, ଆଉ ଆପଣ ହିଁ ସମସ୍ତ ପ୍ରାଣୀମାନଙ୍କୁ ନିତ୍ୟ ଅନ୍ନ ପ୍ରଦାନ କରିଥାନ୍ତି। ଆପଣ ହିଁ ସର୍ବ ଆନନ୍ଦ ପ୍ରଦାନକାରିଣୀ ଓ ସଦା ଶୁଭକାରୀ ଅଟନ୍ତି। ଆପଣ ହିଁ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି। ହେ ମାତା ଅନ୍ନପୂର୍ଣ୍ଣେଶ୍ୱରୀ, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ମାତା ଅନ୍ନପୂର୍ଣ୍ଣା, ଲୋକ ତନ୍ତ୍ରବିଦ୍ୟାରେ ଦୀକ୍ଷିତ ହୋଇ ଯାହା କିଛି ଶିକ୍ଷା କରନ୍ତି, ତାହା ଆପଣ ହିଁ ବର୍ଣ୍ଣନା କରି ଉପଦେଶ ପ୍ରଦାନ କରିଛନ୍ତି। ଆପଣ ହିଁ ସଦାଶିବଙ୍କର ତିନି ଭାବ ଯଥା ସତ, ରଜ ଓ ତମ ଗୁଣର ବିଧାନ କରିଛନ୍ତି। ଆପଣ ହିଁ କାଶ୍ମୀରବାସିନୀ ଶାରଦା, ଅମ୍ବା ଓ ଭଗବତୀ ଅଟନ୍ତି। ଆପଣ ହିଁ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଆଦି ତିନି ଲୋକର ଈଶ୍ୱରୀ ରୂପରେ ବିଦ୍ୟମାନ ରହିଛନ୍ତି। ଆପଣ ହିଁ ଗଙ୍ଗା, ଯମୁନା ଓ ସରସ୍ୱତୀ ଏହି ତିନି ରୂପରେ ପୃଥିବୀରେ ପ୍ରବାହିତ ହୋଇଛନ୍ତି। ନିତ୍ୟ ବସ୍ତୁ ମଧ୍ୟ ସବୁ ଆପଣଙ୍କ ଠାରୁ ହିଁ ଅଙ୍କୁରିତ ହୋଇଛି। ଆପଣ ହିଁ ରାତ୍ରି ସମାନ ଚିତ୍ତକୁ ସବୁ ବ୍ୟାପାରରୁ ଶାନ୍ତ କରିଥାନ୍ତି। ଆପଣ ସକାମ ଭକ୍ତମାନଙ୍କୁ ଇଚ୍ଛାନୁସାରେ ଫଳ ପ୍ରଦାନ କରିଥାନ୍ତି, ଆଉ ଆପଣ ହିଁ ସବୁ ଜନଙ୍କର ଉନ୍ନତି ସାଧନ କରିଥାନ୍ତି। ହେ ଜନନୀ, ଆପଣ ହିଁ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି। ହେ ମାତା ଅନ୍ନପୂର୍ଣ୍ଣେଶ୍ୱରୀ, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ଦେବୀ ଅନ୍ନପୂର୍ଣ୍ଣା, ଆପଣ ସର୍ବପ୍ରକାରର ବିଚିତ୍ର ରତ୍ନରେ ବିଭୂଷିତା ହୋଇଛନ୍ତି। ଆପଣ ହିଁ ଦକ୍ଷରାଜାଙ୍କ ଘରେ ପୁତ୍ରୀ ରୂପରେ ପ୍ରକଟ ହୋଇଥିଲେ। ଆପଣ ହିଁ କେବଳ ଜଗତରେ ସୁନ୍ଦରୀ ଅଟନ୍ତି। ଆପଣ ହିଁ ନିଜର ସୁସ୍ୱାଦୁ ପୟୋଧର ପ୍ରଦାନ କରି ଜଗତର ପ୍ରିୟ କାର୍ଯ୍ୟ କରାଇଥାନ୍ତି। ଆପଣ ସମସ୍ତଙ୍କୁ ସୌଭାଗ୍ୟ ପ୍ରଦାନ କରି ମହେଶ୍ୱରୀ ରୂପରେ ବିଦିତ ହୋଇଛନ୍ତି। ଆପଣ ହିଁ ଭକ୍ତଗଣଙ୍କୁ ବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି ଏବଂ ତାଙ୍କର ଖରାପ ଅବସ୍ଥାକୁ ଶୁଭ ରୂପରେ ପରିବର୍ତ୍ତନ କରିଦେଇଥାନ୍ତି। ହେ ମାତା, କେବଳ ଆପଣ ହିଁ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି।
ହେ ଜଗତମାତା ଅନ୍ନପୂର୍ଣ୍ଣେଶ୍ୱରୀ, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ମାତା ଅନ୍ନପୂର୍ଣ୍ଣା, ଆପଣ କୋଟି କୋଟି ଚନ୍ଦ୍ର, ସୂର୍ଯ୍ୟ ଆଉ ଅଗ୍ନି ସମାନ ଉଜ୍ଜ୍ୱଳ ଅଟନ୍ତି। ଆପଣଙ୍କର ଅଧର ଚନ୍ଦ୍ରକିରଣ ତଥା ବିମ୍ବଫଳ ସଦୃଶ ଲାଲ ଓ ସୁନ୍ଦର ଅଟେ। ଆପଣ ଚନ୍ଦ୍ର, ସୂର୍ଯ୍ୟ ଓ ଅଗ୍ନି ସମାନ ଉଜ୍ଜ୍ୱଳ କୁଣ୍ଡଳକୁ ଧାରଣ କରିଛନ୍ତି। ଆପଣ ହିଁ ଚନ୍ଦ୍ର ସୂର୍ଯ୍ୟ ସମାନ ବର୍ଣ୍ଣ ଧାରଣ କରିଛନ୍ତି। ହେ ମାତା, ଆପଣ ହିଁ ଚତୁର୍ଭୁଜା ଅଟନ୍ତି ଓ ଚାରି ହାତରେ ମାଳା, ପୁସ୍ତକ, ପାଶ ଓ ଅଙ୍କୁଶକୁ ଧାରଣ କରିଛନ୍ତି। ହେ ମାତା, ଆପଣ ହିଁ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି। ହେ ମାତା ଅନ୍ନପୂର୍ଣ୍ଣେଶ୍ୱରୀ, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ମାତା ଅନ୍ନପୂର୍ଣ୍ଣା, ଆପଣ କ୍ଷତ୍ରିୟ କୂଳକୁ ସର୍ବଦା ରକ୍ଷା କରିଥାନ୍ତି। ଆପଣ ସମସ୍ତଙ୍କୁ ମହା ଅଭୟ ପ୍ରଦାନ କରିଥାନ୍ତି। ଆପଣ ଜଗତର ମାତା ଆଉ କୃପାର ସାଗର ଅଟନ୍ତି। ଆପଣ ହିଁ ଭକ୍ତଗଣଙ୍କୁ ମୋକ୍ଷ ପ୍ରଦାନ କରିଥାନ୍ତି ଆଉ ସଦାସର୍ବଦା ସମସ୍ତଙ୍କର କଲ୍ୟାଣ କରିଥାନ୍ତି। ହେ ମାତା, ଆପଣ ହିଁ ବିଶ୍ୱେଶ୍ୱରୀ ଅଟନ୍ତି ଆଉ ଆପଣ ହିଁ ସମ୍ପୂର୍ଣ୍ଣ ଶ୍ରୀକୁ ଧାରଣ କରିଛନ୍ତି। ଆପଣ ହିଁ ଦକ୍ଷକୁ ନାଶ କରିଥିଲେ ଆଉ ଆପଣ ହିଁ ଭକ୍ତଙ୍କର ରୋଗକୁ ମଧ୍ୟ ନାଶ କରିଥାନ୍ତି। ହେ ଅନ୍ନପୂର୍ଣ୍ଣା, ଆପଣ ହିଁ କାଶୀପୁରର ଅଧୀଶ୍ୱରୀ ଦେବୀ ଅଟନ୍ତି। ହେ ମାତା ଅନ୍ନପୂର୍ଣ୍ଣେଶ୍ୱରୀ, କୃପା କରି ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ହେ ମାତା ଅନ୍ନପୂର୍ଣ୍ଣା, ଆପଣ ସର୍ବଦା ପୂର୍ଣ୍ଣରୂପ ଅଟନ୍ତି। ଆପଣ ହିଁ ମହାଦେବଙ୍କ ପ୍ରାଣ ସମାନ ପ୍ରିୟ ପତ୍ନୀ ଅଟନ୍ତି। ହେ ମା ପାର୍ବତୀ, ଆପଣ ମୋତେ ଜ୍ଞାନ ଓ ବୈରାଗ୍ୟର ସିଦ୍ଧି ପାଇଁ ଭିକ୍ଷା ପ୍ରଦାନ କରନ୍ତୁ, ଯଦ୍ୱାରା ମୁଁ ସଂସାରର ପ୍ରୀତି ତ୍ୟାଗ କରି ମୁକ୍ତି ପ୍ରାପ୍ତ କରିପାରେ। ମୋତେ ଏହି ଭିକ୍ଷା ପ୍ରଦାନ କରନ୍ତୁ। ହେ ଜନନୀ, ପାର୍ବତୀ ଦେବୀ ମୋର ମାତା, ଦେବାଧିଦେବ ମହେଶ୍ୱର ମୋର ପିତା, ଶିବ ଭକ୍ତଗଣ ମୋର ବାନ୍ଧବ ଓ ଏଇ ତିନି ଭୁବନ ମୋର ସ୍ୱଦେଶ ଅଟେ। ଏହି ପ୍ରକାରର ଜ୍ଞାନ ସଦା ମୋ ମନରେ ବିଦ୍ୟମାନ ରହୁ, ଏହା ହିଁ ମୋର ପ୍ରାର୍ଥନା।